ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପ୍ରଦକ୍ରମୋପନିଷଦୈଃ ଗାୟନ୍ତେ ଯଂ ସାମଗାମ୍। ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ଆଜି ପବିତ୍ର ମକର ସଂକ୍ରାନ୍ତି, ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାର ମଧ୍ୟ ଉତ୍ତରାୟଣ ପର୍ବ ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ତେଲୁଗୁମାନଙ୍କର ମଧ୍ୟ ହେଉଛନ୍ତି ପୋଙ୍ଗଲ ପର୍ବ। ଏଭଳି ଭାବରେ ଆଜିର ଦିନଟି ହେଉଛନ୍ତି ଗୋଟିଏ ପ୍ରଶସ୍ତ ଦିବସ। ଏ ପ୍ରଶସ୍ତ ଦିବସରେ ସର୍ବାଦୌ ଆପଣମାନେ ଆଜି ଅଳ୍ପ କିଛି ସମୟ ପୂର୍ବରୁ ଭଗବାନଙ୍କର ପତିତ ପାବନ ନାରାୟଣଙ୍କ ଦିବ୍ୟ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଏବେ ମାଳ ଫୁଲ ମହାପ୍ରଭୁଙ୍କର ଉଲାଗି କରାଯାଉଛି, କାରଣ ଯେହେତୁ ଧନୁମାସ ସରିଯାଇଛି, ମକର ସଂକ୍ରାନ୍ତି ଆଜିଠାରୁ ମକର ମାସ ଆରମ୍ଭ ହୋଇଗଲା। ଗୋଟିଏ ବାତାବରଣ ମଧ୍ୟ ସ୍ୱତନ୍ତ୍ର। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ଏ କୁହୁଡ଼ି ଭିତରେ ଶ୍ରୀମନ୍ଦିର ଦୃଶ୍ୟ ହେଉନାହିଁ। ଆମେ ସେଇଭଳି ଭାବରେ ଆଜିଠାରୁ ମଧ୍ୟ ଯେହେତୁ ଉତ୍ତରାୟଣ ଆରମ୍ଭ ହେଲା, ଆମର ଶ୍ରୀମଦ୍ ଭଗବତ ଗୀତା ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ। ବେଳେବେଳେ ଦରକାର ପଡ଼ିଲେ ଦୁଇଟି ଶ୍ଲୋକ ଆବୃତ୍ତି କରିବା। ଭଗବାନଙ୍କ ମୁଖ ନିଃସୃତ ବାଣୀ ଏଥିପାଇଁ କୁହାଯାଇଛି, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ଯେଉଁ ଶ୍ରୀମଦ୍ ଭଗବତ ଗୀତା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ହେଉଛନ୍ତି ଉପଦେଶ ଛଳରେ ଏ କଥା କହିଛନ୍ତି ଏବଂ ଯାହା ପ୍ରତ୍ୟେକ ଜନମାନସରେ, ପ୍ରତ୍ୟେକ ମଣିଷର ପ୍ରତ୍ୟେକ ପାଦରେ ଗୀତାର ଆବଶ୍ୟକତା ରହିଛି। ଏଭଳି ଗୋଟିଏ ଧର୍ମଶାସ୍ତ୍ର, ଯେଉଁ ଧର୍ମଶାସ୍ତ୍ର କି ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଗୀତାକୁ ପାଳନ କରନ୍ତି, ଗୀତାର କଥା, ଗୀତାର ଯେଉଁ ସନ୍ଦେଶ ତାକୁ ଯେଉଁମାନେ ପାଳନ କରନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ହୁଏ। ତେଣୁ ସେଥିପାଇଁ ଜୟ ଜଗନ୍ନାଥ ଟିଭିର ପ୍ରୟାସ ପ୍ରତ୍ୟେକ ଅଧିବେଶନ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମର ଆମର ଯେତେବେଳେ ଧାରା ବିବରଣୀ ଆରମ୍ଭ ହେବ, ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ କିମ୍ବା ଦୁଇଟି ଶ୍ଲୋକ ପର୍ଯ୍ୟନ୍ତ ତାର ନିର୍ଯାସ ହେଉଛନ୍ତି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସେଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ବିଷାଦ ଯୋଗରୁ ଆରମ୍ଭ ହୋଇଛି, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ଗୋଟିଏ ହେଉଛନ୍ତି ଅତୀବ ବିଷାଦ ସମୟରେ ଅଛନ୍ତି। ଯେହେତୁ ଅର୍ଜୁନ ବିଷାଦ ସମୟରେ ରହିଛନ୍ତି, ତାଙ୍କର ସେତେବେଳକୁ ମନ ବିକ୍ଷିପ୍ତ। କାରଣ ଯୁଦ୍ଧ କ୍ଷେତ୍ରରେ ପୁଣି ଦେଖୁଛନ୍ତି ହେଉଛନ୍ତି ଆତ୍ମୀୟ ସ୍ୱଜନମାନେ, ତେଣୁ ସେ ପରିସ୍ଥିତିରେ ଯେ କେହି ମଧ୍ୟ ବିଚଳିତ ହେବ। ଏହି ସମୟରେ ଯୁଦ୍ଧ କ୍ଷେତ୍ରରେ ଭଗବାନ ଏଇ ତାଙ୍କର ମୁଖ ନିଃସୃତ କଥା ଯାହାକି ଅର୍ଜୁନକୁ କହିଛନ୍ତି, ତାହା ଯେତେବେଳେ ଧୃତରାଷ୍ଟ୍ର ପଚାରିଲେ ହେଉଛନ୍ତି ଯିଏକି ସଞ୍ଜୟକୁ, ସଞ୍ଜୟ ସେ କଥା କହୁଛନ୍ତି, ତେଣୁ ତାର ଉତ୍ତର ମଧ୍ୟ ତାଙ୍କୁ ଦେଉଛନ୍ତି। କାରଣ ସଞ୍ଜୟ ଏବଂ ଧୃତରାଷ୍ଟ୍ର ଇଏ ତାଙ୍କ ଘରେ ଥାଇ ପଚାରୁଛନ୍ତି ପିଲାମାନେ ସବୁ କ'ଣ କରୁଛନ୍ତି। ଏଇଠାରୁ ଆରମ୍ଭ ହେଇଛି ଗୀତାର କଥା। ତେବେ ପ୍ରଥମ ଅଧ୍ୟାୟ ଧୃତରାଷ୍ଟ୍ର ଉବାଚ। କାରଣ ପ୍ରଥମରେ ଏଇଠି ଧୃତରାଷ୍ଟ୍ର କହୁଛନ୍ତି, ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର ଉବାଚ ଯେହେତୁ ଶ୍ରୀ ଯାହାକୁ ଆମେ କୁରୁକ୍ଷେତ୍ର କହୁଛେ, ଏ ମଧ୍ୟ ଗୋଟିଏ ପାବନ କ୍ଷେତ୍ର। ଏବଂ ପ୍ରଥମ ଶବ୍ଦ ଆସିଲା ଧର୍ମରୁ। ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ ହୋଇଛି ଧର୍ମରୁ। କାରଣ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ତେଣୁ କୁହାଗଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକାಂ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ବଡ଼ ସୁନ୍ଦର ଶ୍ଲୋକ। କାରଣ ଶ୍ରୀମଦ୍ ଭଗବତ ଗୀତାର ଇଏ ହେଉଛନ୍ତି ପ୍ରଥମ ଶ୍ଲୋକ। ଏଥିପାଇଁ କହିଲି ଯେ ଧର୍ମକ୍ଷେତ୍ରେ, ଧର୍ମକ୍ଷେତ୍ର ପୁଣି କ'ଣ ନା କୁରୁକ୍ଷେତ୍ର। ଧୃତରାଷ୍ଟ୍ର କହୁଛନ୍ତି ସଞ୍ଜୟକୁ ଏଇ କଥା ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପୁତ୍ର ସ୍ନେହରେ ବିଭୋର ହେଇଥିବା ଜଣେ ମଣିଷ, ଯିଏକି ହେଉଛନ୍ତି ଧୃତରାଷ୍ଟ୍ର, ଅତୀବ ମୋହିତ ହେଇକିରି ଅଛନ୍ତି। ସେ ସଞ୍ଜୟକୁ ପଚାରିଲେ, କହିଲେ କୁରୁକ୍ଷେତ୍ରର ସବୁ ଖବର ଅନ୍ତର କ'ଣ? କାରଣ କୁରୁକ୍ଷେତ୍ରରେ ଯାହା ଧର୍ମକ୍ଷେତ୍ର ବୋଲି କଥିତ, କାରଣ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଯାଏ ଏଇଥିପାଇଁ ପୂର୍ବ କାଳରେ ଜଣେ ହେଉଛନ୍ତି ଯାହାକୁ ପୁରୁ ବୋଲି ଜଣେ ରାଜା ଥିଲେ। ତେଣୁ ପୁରୁବଂଶରୁ ପୁଣି କୁରୁବଂଶ ହେଇଛି। ପୁରୁ ସେଠି ଏଭଳି ରାଜା ଥିଲେ ଯେ ଗୋଟିଏ ଦିନରେ ସେ ହେଉଛନ୍ତି ସେ କ୍ଷେତ୍ରଟିକି ଚାଷ କରି ବିହନ ବୁଣି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି କ୍ଷେତ୍ରରୁ ଅମଳ କରି ପୁନର୍ବାର ତାକୁ ମଧ୍ୟ ହେଉଛନ୍ତି ତାଙ୍କର ପ୍ରଜାମାନଙ୍କୁ ଖାଇବାକୁ ଦେଉଥିଲେ। ଇଏ କମ୍ କଥା ନୁହଁ। ଏଇଥିପାଇଁ ସେ କ୍ଷେତ୍ରକୁ କୁରୁକ୍ଷେତ୍ର କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକରେ। କାହିଁକି ନା ପୁଣି କ'ଣ ନା ଧର୍ମକ୍ଷେତ୍ର। ଧର୍ମ ଏଇ ପୁରୁ ରାଜା ଏତେ ଧର୍ମ କରିଥିଲେ ଯେ ଗୋଟିଏ ଦିନରେ ବିହନ ବୁଣି ଅମଳ କରି ପ୍ରଜାଙ୍କୁ ଖାଇବାକୁ ଦେବା ପର୍ଯ୍ୟନ୍ତ ସେ ହେଉଛନ୍ତି ତାଙ୍କର ପୁଣ୍ୟ ଥିଲା। ତେଣୁ ତାଙ୍କ ରାଜ୍ୟରେ କେବେ କେହି ଉପାସ ରହିବେନି। ଏଥିପାଇଁ ସେ କ୍ଷେତ୍ରଟିର ନାଁ ହେଉଛନ୍ତି କୁରୁକ୍ଷେତ୍ର, ଯାହାକୁ ଧର୍ମକ୍ଷେତ୍ର କୁହାଯାଇଛି। ସେଇ କଥା ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରର ଖବର ସବୁ କ'ଣ ସେଠି ଯାହା ଧର୍ମକ୍ଷେତ୍ର ବୋଲି କଥିତ। କାରଣ ଯାହା ଆମେ ଆଲୋଚନା କଲେ ଏ କଥାଟି ହେଉଛନ୍ତି ଧର୍ମକ୍ଷେତ୍ର ବୋଲି ଯେଉଁ କ୍ଷେତ୍ରକୁ କୁହାଯାଏ। ତେଣୁ ସେ ସ୍ଥାନକୁ ଆମର ପୁତ୍ରଗଣ ଓ ପାଣ୍ଡବମାନେ ଯାଇଛନ୍ତି। କାରଣ କୌରବମାନେ ଯେଉଁମାନେ କି ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ ପାଣ୍ଡବମାନେ, ଏମାନେ ସମସ୍ତେ ସେ ଜାଗାକୁ ଯାଇଛନ୍ତି। ଯେହେତୁ ସେ ଜାଗାରେ ଅଛନ୍ତି, ସେମାନେ ସେଠାରେ ଏପର୍ଯ୍ୟନ୍ତ ସବୁ କ'ଣ କରୁଛନ୍ତି ତାହା ହେଉଛନ୍ତି ମୋତେ ବିଳମ୍ବ ନକରି, ମାନେ ହେଉଛି ଇଏ ଶୁଣିବା ପାଇଁ ଆତୁର ହୋଇକିରି ଅଛନ୍ତି। କାରଣ ତା ପିଲାମାନଙ୍କ କଥା ଯେହେତୁ ଗୋଟେ ହେଉଛନ୍ତି କୁରୁକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ଆଉ ବାଦ ବିବାଦ ସମୟ ତେଣୁ କେତେବେଳେ ଯୁଦ୍ଧ ହେଇଯିବ ପର୍ଯ୍ୟନ୍ତ ନାହିଁ, ଏଇ ସମୟର କଥା। ତେଣୁ ପିଲାମାନେ ଯେଉଁ ଯାଇଛନ୍ତି ସେଠି, ସେମାନେ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି, ସେଇ କଥା ଟିକେ ଟିକେ ହେଉଛନ୍ତି ମୋତେ ବର୍ଣ୍ଣନା କରିକିରି କୁହନ୍ତୁ। ଏଥିପାଇଁ ଯାହାକି ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି। ଆଉ ସଞ୍ଜୟ ହେଉଛନ୍ତି ଜଣେ ଏଭଳି ଦିଗଦ୍ରଷ୍ଟା, ଯିଏକି ଦୂରରେ କ'ଣ ହେଉଛି ତା ସେ ଜାଣିପାରନ୍ତି। କାରଣ ଆଜି ଯେମିତି ଆମେ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପୁରୀରେ କ'ଣ ହେଉଛି ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଏବେ ମଇଲମ ହେଲା, ଯାହାକି ପତିତ ପାବନଙ୍କର ଆଳତି ହେଲା ଏବଂ ମଇଲମ ମଧ୍ୟ ହେଉଛି, ଯାହାକୁ ଆପଣମାନେ ଘରେ ବସି ସୁନ୍ଦର ଭାବରେ ଦେଖିପାରୁଛନ୍ତି ଯେ ହଁ, ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ପତିତ ପାବନଙ୍କର ମଙ୍ଗଳ ଆଳତି ହେଲା ଏବଂ ମଇଲମ ହେଲା। ଅନେକ ଦର୍ଶନାର୍ଥୀ ସିଂହଦ୍ୱାରେ ଅଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଉ କେତେକ ହେଉଛନ୍ତି ଜନସାଧାରଣ, ସେମାନେ ତାଙ୍କ ନିଜ ଦୁଃଖ ଧନ୍ଦାରେ ସବୁ ଯିବା ଆସିବା କରୁଛନ୍ତି। ବଡ଼ଦାଣ୍ଡରେ ସେ ଦୃଶ୍ୟ ଆସୁଛି। ଏତତ ବ୍ୟତୀତ କିଏ କୀର୍ତ୍ତନ କରୁଛି, କିଏ ଭଜନ କରୁଛି, ଏସବୁ ଆସୁଛି। କେମିତି ନା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସେଠି ଯେକୌଣସି ଜାଗାରେ ଘରେ ବସି ଏ କଥା ଦେଖୁଛନ୍ତି। କିନ୍ତୁ ମୋର କହିବାର କଥା, ଯେତେବେଳେ ଏଇ ଧର୍ମକ୍ଷେତ୍ରରେ ବା କୁରୁକ୍ଷେତ୍ରରେ ଯାହା ହେଉଥିଲା, ଘରେ ରହିକି ସଞ୍ଜୟ ତାକୁ ଦେଖିପାରୁଥିଲେ। ତେଣୁ ପୂର୍ବକାଳର ଦ୍ୱାପର ଯୁଗରେ ସଞ୍ଜୟଙ୍କୁ ଏଭଳି ଗୋଟିଏ ହେଉଛନ୍ତି ତାଙ୍କର ଦୃଷ୍ଟି ଥିଲା ଯେ ସେ ବହୁ ଦୂରରେ କ'ଣ ହେଉଛି ତା ସେ ଦେଖିପାରୁଥିଲେ। ତେଣୁ ସେଇ ହେଉଛନ୍ତି ସଞ୍ଜୟ। ସେଥିପାଇଁ ଧୃତରାଷ୍ଟ୍ର ତାଙ୍କୁ ପଚାରିଲେ, କହିଲେ ସଞ୍ଜୟ କ'ଣ ଚାଲିଛି, ଆଉ ମୋତେ ଟିକେ ତା ହେଉଛନ୍ତି ଆଉ ବିଳମ୍ବ ନ କରିକିରି ବେଗେ କୁହ, କାରଣ ପିଲାମାନଙ୍କ କଥା, ଆଉ ବାପ ନିଶ୍ଚିତ ଭାବରେ ପିଲାମାନଙ୍କ କଥା ଶୁଣିବା ପାଇଁ ବ୍ୟଗ୍ରତା ହେବ। କଥାଟି ହେଉଛି ଏଇଠି। ତେବେ ଆମେ ପୁଣି ହେଉଛନ୍ତି ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ଭକ୍ତ ସବୁଠାରୁ ବଡ଼। କାରଣ ଭକ୍ତ ସଂସାରରେ ସବୁଠୁ ବଡ଼, ଏକଥା ଆପଣମାନେ ଜାଣନ୍ତି। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ଗୋଟିଏ ପ୍ରାତକାଳ ସମୟ ଯେହେତୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ମଧ୍ୟ। ଏତତ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିର ଗୋଟିଏ ବିଶେଷ ସୂଚନା ମୁଁ ଆପଣମାନଙ୍କୁ ଏହା ପୂର୍ବରୁ ଦେବି। ତାପରେ ଆମେ ଭକ୍ତ ସବୁଠାରୁ ବଡ଼ ସେ କଥାଟି କ'ଣ ଆମେ ଆଲୋଚନାକୁ ଯିବା। ଏବଂ ସିଧା ପ୍ରସାରଣରେ ଅନେକ ପ୍ରକାରର ଚତୁର ହେଉଛନ୍ତି ଯେତେ ସବୁ ଦୃଶ୍ୟ, ଦିବ୍ୟ ଦୃଶ୍ୟ ଆସିବ, ଆମେ ତା ମଧ୍ୟ ଦର୍ଶନ କରିବା। ଆଜି ଯେହେତୁ ପବିତ୍ର ହେଉଛନ୍ତି ମକର ସଂକ୍ରାନ୍ତି ଆରମ୍ଭ ହୋଇଯାଇଛି, ତେଣୁ ମକର ସଂକ୍ରାନ୍ତି ଠାରୁ ଗୋଟେ ପବିତ୍ର ବାତାବରଣ ସାରା ସଂସାରରେ। ଯଦି ଚ ବଡ଼ ଦେଉଳ ଦୃଶ୍ୟ ହେଉନାହିଁ, କାରଣ ଘନ କୁହୁଡ଼ି ରହିଛି, ସମ୍ପୂର୍ଣ୍ଣ ବଡ଼ ଦେଉଳ ବି ଦୃଶ୍ୟ ହେଉନି, ଯେହେତୁ କୁହୁଡ଼ିର ଗୋଟିଏ ଆସ୍ତରଣ ରହିଛି। ତଥାପି ଆପଣମାନେ ସିଂହଦ୍ୱାରରୁ ପତିତ ପାବନଙ୍କ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ଆମେ ଦର୍ଶନ କରୁଛେ। ତେବେ ଯାହା ହେଉ, ଆଜିର ସୂଚନା ହେଲା ଆଜି ମକର ସଂକ୍ରାନ୍ତି, ପୋଙ୍ଗଲ ପର୍ବ, ତେଲୁଗୁମାନଙ୍କର ନୂଆବର୍ଷ। ଏତତ ବ୍ୟତୀତ ହେଉଛନ୍ତି ସୂର୍ଯ୍ୟ ଭଗବାନଙ୍କର ଉତ୍ତରାୟଣ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ଯେଉଁ ରହିଛି ସେ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ସିଧା ପ୍ରସାରଣ ମାଧ୍ୟମରେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ପତିତ ପାବନଙ୍କ ଦର୍ଶନ ବି ଆମେ କରୁଛେ। ଅଠରନଳା ମଧ୍ୟ ଆମର ଆପଣମାନେ ହେଉଛନ୍ତି ଘରେ ରହି ଅଠରନଳା ବି ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଘାଟ।
ଅଠରନଳାରୁ ଯେତେବେଳେ କୌଣସି ପ୍ରକାର ପାଗ ପରିଷ୍କାର ଥିଲେ ଆମେ ମଧ୍ୟ ନୀଳଚକ୍ର ଦେଖିପାରିବା ଏବଂ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱ ଚାରିଦ୍ୱାର ସହିତ ତା ବି ମଧ୍ୟ ଆମେ ଦେଖୁଛେ। ବିଭିନ୍ନ ମଠ ଦର୍ଶନ ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଇଏ ଥିଲା ଆଜିର କଥା। ବିଶେଷ ଭାବରେ ଆମେ ହେଉଛନ୍ତି ଆଜି ଆଲୋଚନା ବି କରିବା। ସେ ପାଖରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ଏବଂ ସିଂହଦ୍ୱାରର ପବିତ୍ର ଦୃଶ୍ୟ ଆମେ ଦେଖୁଛେ। କଥାବସ୍ତୁ ଭିତରେ ଦେଖିବେ, ସଂସାରରେ ଭଗବାନଙ୍କର ସମ୍ମୁଖରେ ସବୁଠାରୁ ବଡ଼ ହେଉଛନ୍ତି ତାଙ୍କର ଭକ୍ତ। କାରଣ ଭକ୍ତ ଠାରୁ ବଡ଼ ଆଉ କେହି ନୁହଁ। ତେଣୁ ସେଥିପାଇଁ କୁହାଯାଏ, ଭଗବାନ କୁହନ୍ତି ମୋ ଠାରୁ ମୋ ଭକ୍ତ ହେଉଛି ବଡ଼। କାରଣ ମୁଁ ଭକ୍ତ ପାଇଁ ସବୁକିଛି କରିପାରେ। ତେଣୁ କ'ଣ ନା ପ୍ରେମ ଅନନ୍ୟ। ତୁମେ ଭଗବାନଙ୍କୁ ସ୍ମରଣ କଲେ ସେ ତୁମକୁ ଭୁଲିବେ ନାହିଁ। ଆମେ କାହିଁକି ହେଉଛନ୍ତି ଭଗବାନଙ୍କୁ ସ୍ମରଣ କରିବା? ପ୍ରତ୍ୟେକ ସମୟରେ ନବଧା ଭକ୍ତିର ଗୋଟିଏ ଧାରା ହେଉଛି ସ୍ମରଣ। କାରଣ ସ୍ମରଣଟି ହେଉଛନ୍ତି କାହାକୁ ନା ଭଗବାନଙ୍କୁ। ହଁ, ଭଗବାନଙ୍କ ଲୀଳାକୁ ସ୍ମରଣ କରିବା, ଭଗବାନଙ୍କ ରୂପକୁ ସ୍ମରଣ କରିବା ଏବଂ ଭଗବାନଙ୍କର ପ୍ରତ୍ୟେକ ଯାନିଯାତ୍ରାକୁ ସ୍ମରଣ କରିବା, ଭଗବାନଙ୍କର କ୍ଷେତ୍ରକୁ ସ୍ମରଣ କରିବା। ଏଦ୍ୱାରା କ'ଣ ହୁଏ ନା ଆମର ମଙ୍ଗଳ ହୁଏ। ତାଦ୍ୱାରା ଭଗବାନ ମଧ୍ୟ ଆମକୁ ଭୁଲିବେ ନାହିଁ। କାରଣ ଆମେ ତାଙ୍କୁ ଯଦି ସଦାବେଳରେ ମନେ ପକାଇବା, ସେ ଆମକୁ ମନେ ପକାଇବେନି। ଏ ହେଉଛି ସାଧାରଣ କଥା, ସରଳ ଭାବରେ ବୁଝିବା। ତେଣୁ ଯେ ଭଗବାନଙ୍କୁ ଆମେ ମନେ ପକାଉଛେ, ସେ ଆମକୁ ମନେ ପକାଇବେ। ଆଉ ସିଏ ଯଦି ଥରେ ମନେ ପକାଇଦେଲେ, ତାହେଲେ ଆମ ଜୀବନ ଉଦ୍ଧାର ହେଇଗଲା। ତେଣୁ ଏଥିପାଇଁ ବିଶେଷ ଭାବରେ ଥରେ ନାରଦ ବୈକୁଣ୍ଠପୁରକୁ ଆସି ଦେଖିଲେ ଭଗବାନ ଧ୍ୟାନରେ ବସିଛନ୍ତି। କାରଣ ଭଗବାନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା। ନାରଦ ଆସିକିରି ପହଞ୍ଚିକି ଦେଖିଲେ ଯେ ଭଗବାନ ଧ୍ୟାନରେ ବସିଛନ୍ତି। ନାରଦ ପଚାରିଲେ, ପ୍ରଭୁ ଆପଣ କାହା ଧ୍ୟାନରେ ବସିଛନ୍ତି? କାରଣ ନାରଦ ବଡ଼ ହେଉଛି ଆନନ୍ଦର କଥା ଇଏ। କାରଣ ଯିଏ ଜଗତ ନିୟନ୍ତା ଭଗବାନ, ସିଏ ପୁଣି କାହାକୁ ଧ୍ୟାନ କରୁଛନ୍ତି? ଇଏ ହେଉଛି ବଡ଼ କୌତୁହଳ କଥା। ନାରଦ ମହର୍ଷି ପଚାରିଲେ, କହିଲେ ପ୍ରଭୁ ଆପଣ କାହାକୁ ହେଉଛନ୍ତି, କାହା ଧ୍ୟାନରେ ଅଛନ୍ତି? ଭଗବାନ ଉତ୍ତରଟିଏ ଦେଲେ, କହିଲେ ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି। ଏଇ କଥାଟି ଯେତେବେଳେ କହିଲେ, ଭଗବାନ ନିଜର ପ୍ରିୟ ଭକ୍ତକୁ ଧ୍ୟାନ କରନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଭଗବାନଙ୍କୁ ସ୍ମରଣ କଲେ କ'ଣ ହେବ? ନାରଦ ପଚାରିଲେ, ସେ ଭକ୍ତ କ'ଣ ହେଉଛନ୍ତି ଆପଣଙ୍କ ଠାରୁ ଶ୍ରେଷ୍ଠ? ନାରଦ ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ ସେ ଭକ୍ତ ଯାହାକୁ ଆପଣ ଧ୍ୟାନ କରୁଛନ୍ତି, ସେ କ'ଣ ଆପଣଙ୍କଠୁ ଶ୍ରେଷ୍ଠ ଯେ ଆପଣ ତାକୁ ଧ୍ୟାନ କରୁଛନ୍ତି? ଭଗବାନ କହୁଛନ୍ତି, ଭଗବାନ କହିଲେ ହଁ ନାରଦ, ସେ ମୋ ଠାରୁ ଶ୍ରେଷ୍ଠ। ପ୍ରଭୁ କହିଲେ ହଁ ହଁ ନାରଦ ମହର୍ଷି, ମୋ ଭକ୍ତଟି ମୋ ଠାରୁ ଶ୍ରେଷ୍ଠ। ଭଗବାନ ପଚାରିଲେ, ନାରଦ ତୁମେ କହିଲ ଦେଖି ସମସ୍ତଙ୍କ ଠାରୁ ବଡ଼ କିଏ?
ତାପରେ ଭଗବାନ ଓଲଟା ପଚାରିଲେ ନାରଦଙ୍କୁ, କହିଲେ ନାରଦ, ଠିକ କଥା ଯେ, ତେବେ ତମେ ଟିକେ କୁହ, ହେଉଛନ୍ତି ସବୁଠାରୁ ବଡ଼ କିଏ? ସମସ୍ତେ ସଂସାରରେ ଯେତେ ଯିଏ ଅଛନ୍ତି ସମସ୍ତଙ୍କ ଠାରୁ ବଡ଼ କିଏ? ନାରଦ କହିଲେ ପୃଥିବୀ। ନାରଦ କହିଲେ ପୃଥିବୀ ହେଉଛନ୍ତି ବଡ଼। ପ୍ରଭୁ କହିଲେ ହଁ, ପୃଥିବୀ ତ ଶେଷନାଗ ଉପରେ ଆଧାରିତ, ତାହେଲେ ସେ ବଡ଼ ହେଲା କେମିତି? ପ୍ରଭୁ କହିଲେ ସେଇଠି, କହିଲେ ନାରଦ, ହଁ ତମେ ଠିକ କହୁଛ ଯେ, ତେବେ ଏଇ ଯେଉଁ ପୃଥିବୀଟି ଇଏ ତ ଶେଷନାଗଙ୍କ ଉପରେ ଅଛନ୍ତି, ତାହେଲେ ସିଏ କେମିତି ବଡ଼ ହେଲେ? ନାରଦ ପୁଣି କହିଲେ ତାହେଲେ ଶେଷନାଗ ବଡ଼। ନାରଦ କହିଲେ ନାଇଁ ନାଇଁ ପ୍ରଭୁ, ଶେଷନାଗ ତାହେଲେ ବଡ଼ ହବ, ଯେହେତୁ ସେ ପୃଥିବୀକି ଧରିଛି। ଠିକ କଥା। ଭଗବାନ କହିଲେ ସେ କିପରି ହେବ? ସେ ତ ଶଙ୍କରଙ୍କ ହାତର କଙ୍କଣ। ପ୍ରଭୁ ତାପରେ ପୁଣି କହିଲେ ନାରଦ, ଶେଷନାଗ ଯେଉଁ ତମେ କହୁଛ ସେ ପୃଥିବୀକି ଧରିଛନ୍ତି ଠିକ ଯେ, ତେବେ ସେ ତ ଭଗବାନ ଶଙ୍କରଙ୍କର ହାତର କଙ୍କଣ, ଆଉ ତେଣୁ ସେ କେମିତି ବଡ଼ ହେଲେ? ତେଣୁ ଶେଷନାଗଙ୍କ ଠାରୁ ଶଙ୍କର ବଡ଼, ତାଠାରୁ ବଡ଼ ହେଉଛନ୍ତି ବଡ଼ ଯିଏକି ରାବଣ। କାରଣ ଯିଏକି କୈଳାସ ପର୍ବତକୁ ଉଠେଇଥିଲା, କାରଣ ଯେଉଁଠି ହେଉଛନ୍ତି ଭଗବାନ ଶଙ୍କରଙ୍କ ହାତରେ କଙ୍କଣ ସ୍ୱରୂପରେ ଶେଷନାଗ ହେଉଛନ୍ତି ଥାନ୍ତି, କିନ୍ତୁ ଭଗବାନ ଶଙ୍କର ଯେଉଁଠି ବସନ୍ତି କୈଳାସ ପର୍ବତ, ତାହେଲେ ରାବଣ ଶ୍ରେଷ୍ଠ ହେବ, କାରଣ ରାବଣ କୈଳାସ ପର୍ବତକୁ ବି ହେଉଛି ଉଠେଇ ଦେଇଛି। ତେଣୁ ଶଙ୍କରଙ୍କ ସହିତ ଯିଏ କୈଳାସ ପର୍ବତକୁ ଉଠେଇଲା ରାବଣ ଶ୍ରେଷ୍ଠ। ତାପରେ ପୁଣି ନାରଦ କହୁଛନ୍ତି ନାଇଁ ନାଇଁ, ରାବଣ ଶ୍ରେଷ୍ଠ କେମିତି? ସେଇଠି ହେଉଛି ବାଉଳାରେ ପଡ଼ିଲେ ଯିଏକି ନାରଦ ମହର୍ଷି। କାରଣ ଦେଖାଯାଉଛି ଯେ ରାବଣ ଠାରୁ ବି ଶ୍ରେଷ୍ଠ ହେଉଛି ବାଳି, କାରଣ ଯେହେତୁ ରାମ ରାବଣକୁ ମାରିଥିଲେ, କାରଣ ବାଳି ହେଉଛି ସେଥିପାଇଁ ରାବଣଠୁ ଶ୍ରେଷ୍ଠ, ଯିଏକି ରାବଣକୁ କାଖରେ ଜାକି ଦେଇଥିଲା। ଏବଂ ବାଳିକୁ ମାରିଛନ୍ତି ମଧ୍ୟ ହେଉଛନ୍ତି ଶ୍ରୀରାମ, ଏବଂ ଶ୍ରୀରାମ ହେଉଛନ୍ତି ରାବଣକୁ ମାରିଲେ ମଧ୍ୟ ଶ୍ରୀରାମ, ତେଣୁ ଶ୍ରୀରାମ ଶ୍ରେଷ୍ଠ ହେବେ। ନାରଦ କହିଲେ ପ୍ରଭୁ ଆପଣ ହେଉଛନ୍ତି ଶ୍ରେଷ୍ଠ। କାରଣ ଭଗବାନ କହିଲେ ନା ନା, ମୋ ଅପେକ୍ଷା ମୋ ଭକ୍ତ ଶ୍ରେଷ୍ଠ, ମୁଁ ଭକ୍ତକୁ ହୃଦୟରେ ରଖି ସବୁ କାର୍ଯ୍ୟ କରେ। କାରଣ ଶେଷରେ ବୁଲି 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 ଯାଇ ନାରଦ କହିଲେ ନାଇଁ ପ୍ରଭୁ, ଆପଣ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଭଗବାନ ତଥାପି କହୁଛନ୍ତି ନାରଦ ମହର୍ଷି, ନାଇଁ ନାଇଁ, ମୁଁ ଶ୍ରେଷ୍ଠ ନୁହଁ, କାରଣ ମୁଁ ଭକ୍ତକୁ ହୃଦୟରେ ରଖେ ଏବଂ ସବୁ କାର୍ଯ୍ୟ କରେ, ସିଏ ସବୁଠାରୁ ଶ୍ରେଷ୍ଠ। ତେଣୁ ଭଗବାନଙ୍କର ଭକ୍ତ ସବୁଠାରୁ ବଡ଼। ରାମ ତେ ଅଧିକ ରାମଙ୍କର ଦାସ, କାରଣ ରାମଙ୍କଠୁ ଅଧିକ ହେଉଛନ୍ତି ରାମଙ୍କର ଦାସ। ତେଣୁ ପ୍ରଭୁ ସଦାବେଳରେ ଭକ୍ତକୁ ଚିନ୍ତନ କରନ୍ତି, ଭକ୍ତ ସଦାବେଳରେ ପ୍ରଭୁଙ୍କୁ ଚିନ୍ତନ କରେ। କଥାଟି ହେଉଛି ଏଇଥିପାଇଁ ଭଗବାନ ସବୁଠାରୁ ଶ୍ରେଷ୍ଠ ହେଲେ ମଧ୍ୟ ତାଙ୍କ ଦୃଷ୍ଟିରେ ଭକ୍ତ ହେଉଛି ସବୁଠାରୁ ବଡ଼। କାରଣ ଯିଏ ତାଙ୍କୁ ସଦାବେଳେ ସ୍ମରଣ କରେ ସେ ତାକୁ ମନେ ରଖିବେନି, ଏ ସାଧାରଣ କଥା ଆମେ ବୁଝିଯିବା। ତେଣୁ ଭଗବାନଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ ଟିକେ କରିବା। ସ୍ମରଣ କଲେ କ'ଣ ହେବ ନା, ଭଗବାନଙ୍କ ସ୍ମରଣ ଦ୍ୱାରା, ଭଗବାନଙ୍କୁ ସ୍ମରଣ କଲେ ଆମର ପ୍ରତ୍ୟେକ ପାପତାପ ନାଶ ହେଇ ବିଶେଷ ଭାବରେ ପ୍ରଭୁଙ୍କର କୃପାରୁ, କାରଣ ପ୍ରଭୁଙ୍କର କୃପାରୁ ପାପତାପ ନାଶ ହେଇ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଆଉ ଯେତେ ସବୁ ଦୁଃଖ ରହିଛି ସେ ଦୁଃଖ ମଧ୍ୟ କଟିଯିବ। ସେଥିପାଇଁ ମୋର ନିଷ୍କାମ ଭକ୍ତ ଭକ୍ତି ଇଚ୍ଛା କରେ ନାହିଁ। କାରଣ ପ୍ରଭୁ କହୁଛନ୍ତି ଯେ ଭକ୍ତ ମୋର ସେବା ସଦାବେଳେ ଚାହେଁ ନାରଦ। ତେଣୁ ମୋର ନିଷ୍କାମ ଭକ୍ତ ମୁକ୍ତି ଚାହେଁ ନାହିଁ, ସେ ମୋ ସେବା ବ୍ୟତୀତ ଅନ୍ୟ କିଛି ଚାହେଁ ନାହିଁ। ତେଣୁ ସଂସାରରେ ସବୁଠାରୁ ବଡ଼ ହେଉଛି ଭଗବାନଙ୍କ ସେବା। ତେଣୁ କୁହାଯାଏ ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶେ ରବି ଭବ। ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ପ୍ରଭୁ ଆପଣଙ୍କର ପାଦ ସେବା ଠାରୁ ବଳିକିରି ସଂସାରରେ ଆଉ ଦୁର୍ଲଭ କିଛି ନାହିଁ। ତେଣୁ ଭକ୍ତ ସଦାବେଳରେ ପ୍ରଭୁଙ୍କର ପାଦ ସେବାକୁ ଅପେକ୍ଷା କରେ। ଯେଉଁ ପାଦ, ଏଥିପାଇଁ ତ କୁହାଯାଇଛି, ଯେଉଁ ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା। ଯେଉଁ ପାଦକୁ ହେଉଛନ୍ତି ଧ୍ୟାନ କରି ଯିଏକି ମୁରାସୁର, ପ୍ରଭୁଙ୍କର ନାଁ ହେଉଛି ମୁରାରୀ, ତେଣୁ ମୁରାସୁର ମଧ୍ୟ ଯାଇଛି। ବଳିରାଜା ଯିଏକି ହେଉଛନ୍ତି ମହାନ ଦାନୀ ବଳିରାଜା, ପୁରାଣ ପୃଷ୍ଠାରେ ତାଙ୍କର ନାଁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଯେଉଁ ପାଦକୁ ହେଉଛନ୍ତି ବଳିରାଜା ଧ୍ୟାନ କରି ସେ ପାତାଳରେ ରହିଲେ। ଆଉ ଯେଉଁ ପାଦ ପଦ୍ମ ଧ୍ୟାଇନ ଅଗସ୍ତି ମୋ ହାରୁଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଗ୍ରାସୀ। ଯାହାଙ୍କର ପାଦ ପଦ୍ମକୁ ଧ୍ୟାନ କରି ଅଗସ୍ତି କ'ଣ କଲେ ନା ସପ୍ତ ସମୁଦ୍ରର ଜଳକୁ ଗଣ୍ଡୁଷ ମାତ୍ରକେ ପାନ କରିଦେଲେ। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଲେ ଧୋଇ ତୋଷିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦକୁ ଧ୍ୟାନ କରି ବିଭୀଷଣ ଲଙ୍କାର ଲଙ୍କପତି ହେଲା ଏବଂ ସେ କୈବର୍ତ୍ତ ମଧ୍ୟ ସେଇଭଳି ଭାବରେ ଯେଉଁ ପାଦ ପଦ୍ମକୁ ଧୋଇ ସିଏ ସପ୍ତ ପୁରୁଷ ସହିତ ନିଜେ କୃତାର୍ଥ ହେଇଗଲା। ତେଣୁ ସେ ପାଦ ତାର ମହିମାକୁ ସାଧାରଣ କେହି କହିପାରିବେ ନାହିଁ। ପ୍ରଭୁ ଆହା ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ସେଇ ଯେଉଁ ପାଦ ପଦ୍ମ, ସେ ପାଦର ମହିମାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି, କେବଳ ଧ୍ୟାନ କରି ମୁକ୍ତି ପାଇଯାଇଛନ୍ତି। ପ୍ରଭୁ ଭକ୍ତ ସଦାବେଳରେ ଚିନ୍ତା କରେ ପ୍ରଭୁଙ୍କର ପାଦ ପଦ୍ମ ସେବା ଟିକେ କରିଦେବି। ତେଣୁ ସେବା ଠାରୁ ଆଉ ଦୁର୍ଲଭ କିଛି ନାହିଁ। ଏଇ ଶବ୍ଦଟି ମୋର ସଦାବେଳରେ ହୃଦୟରେ ହେଉଛନ୍ତି ବାହାରି ଆସେ। ତେଣୁ ସେବାକୁ ଓଲଟେଇଲେ ବାସେ, ଏବଂ ସେଇ ଯେତେବେଳେ ସେବା ଭଗବାନଙ୍କୁ ବାସିଯିବ, ଯେଉଁଦିନ ଯାହାର ସେବା ନା ବା ପ୍ରକୃତରେ ସେ କୃତାର୍ଥ ହେଇଯିବ, ନିଶ୍ଚୟ ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ସାଲୋକ୍ୟ ସାଷ୍ଟି ସାମୀପ୍ୟମ ସାରୂପ୍ୟୈକ ତ୍ୱମପ୍ୟୁତମ ଦୀୟମାନಂ ନ ଗୃହ୍ଣାନ୍ତି ବିନାମତ ସେବନମ ଜନାଃ। ବଡ଼ ସୁନ୍ଦର ଶ୍ଲୋକ ଇଏ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ 29 ଅଧ୍ୟାୟ 13 ନମ୍ବର ଶ୍ଲୋକ, ସଂସ୍କୃତ ଭାଗବତ। ଏ ସଂସ୍କୃତ ଭାଗବତରେ ଏ ଶ୍ଲୋକଟି ସୁନ୍ଦର ଭାବରେ କୁହାଯାଇଛି ମୁକ୍ତିର କଥା। କାରଣ ମୁକ୍ତି କ'ଣ? ତେଣୁ ସାଲୋକ୍ୟ, ସାର୍ଟି, ସାମୀପ୍ୟ, ସାରୂପ୍ୟ। ତେଣୁ ସାଲୋକ୍ୟ ମୁକ୍ତି, ସାର୍ଟି ମୂର୍ତ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟୈକ ତମପ୍ୟୁତ। ତେଣୁ ସାମୀପ୍ୟ ସାରୂପ୍ୟ ଏକନ୍ତୁ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ। କାରଣ ସାମୀପ୍ୟ ଏବଂ ସାରୂପ୍ୟ ଇଏ ଦୁଇଟା କହୁଛନ୍ତି ଗୋଟିଏ ପ୍ରକାର। କାରଣ ସାମୀପ୍ୟ ବା ସାଲୋକ୍ୟ ସାରୂପ୍ୟ, ସାମୀପ୍ୟରେ ପହଞ୍ଚିଗଲେ ହେଉଛନ୍ତି ମୁକ୍ତି ମିଳିଯିବ ଏବଂ ସାରୂପ୍ୟରେ ମଧ୍ୟ ହେଉଛନ୍ତି ମୁକ୍ତି ମିଳିଯିବ। ଇଏ ପ୍ରାୟ ଗୋଟିଏ ପ୍ରକାର କଥା। ସାଲୋକ୍ୟ ଐଶ୍ୱର୍ଯ୍ୟ ମତ, କିଏ ଭଗବାନଙ୍କୁ ଐଶ୍ୱର୍ଯ୍ୟ ସେବା କରି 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 ମଧ୍ୟ ମୁକ୍ତି ପାଇଯାଏ। ଏଆଦି ଯେତେ ମତ ଏ ମୁକ୍ତି ତେଣେ ସନ୍ତୋଷ ନୋହେ ମତି। କେବଳ ଇଏ ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହି। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ବ୍ୟାସଙ୍କର ସେଇ ପବିତ୍ର କଥାକୁ ସେ ତାଙ୍କର କହିଲେ ଯେ ଭଗବାନଙ୍କର ସେବା ବିନା ମୁକ୍ତି ନାହିଁ। ତେଣୁ ସବୁଠାରୁ ସରଳ ଉପାୟଟି ହେଲା ସେବା। ତେଣୁ ମୋର ନିଷ୍କାମ ଭକ୍ତ ମୋର ସେବା ଛାଡ଼ି ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ ମୁକ୍ତି ମଧ୍ୟ ସ୍ୱୀକାର କରେ ନାହିଁ। କାରଣ ତାର ଇଏ ସବୁ କିଛି ଦରକାର ନାହିଁ। ସେ ହେଉଛି ସାଲୋକ୍ୟ ମୁକ୍ତି ତାର ଆବଶ୍ୟକ ନାହିଁ, ସାମୀପ୍ୟ ଆବଶ୍ୟକ ନାହିଁ, ସାରୂପ୍ୟ ଆବଶ୍ୟକ ନାହିଁ, ସାଯୁଜ୍ୟ ମଧ୍ୟ ଆବଶ୍ୟକ ନାହିଁ। ତେଣୁ ସିଏ କେବଳ ମୋର ସେବା ଚାହେଁ। ତେଣୁ ମୋ ଭକ୍ତ ହେଉଛନ୍ତି ଏଇଥିପାଇଁ ମୋ ଠାରୁ ବଡ଼। ମୁକ୍ତି ଭଗବାନଙ୍କର ଦାସୀ ହୋଇଯାଏ। ଯେହେତୁ ଭକ୍ତ ଭଗବାନଙ୍କର ସେବାରେ ଯେତେବେଳେ ଲାଗିଯାଏ, ମୁକ୍ତି ଭଗବାନଙ୍କ ଦାସୀ ହୋଇଯାଏ। ମନକୁ ଭଗବାନଙ୍କ ପାଖରେ ଦାସୀ ହେଇକିରି ମୁକ୍ତି ଥାଏ। ପ୍ରଭୁ ଯାହାକୁ ଇଚ୍ଛା କରିବେ ତାକୁ ମୁକ୍ତି ଦେଇଦେବେ। ତେଣୁ ବ୍ରହ୍ମଲୋକରେ ଅପ୍ରାପ୍ୟ ଭକ୍ତି କେବଳ ପୃଥିବୀରେ ମିଳେ। ମଲା ପରେ ମୋର ଯିଏକି ହେଉଛନ୍ତି, ମଲା ପରେ ଭକ୍ତ ମୋର ପ୍ରେମ ରୂପୀ ଅପ୍ରାକୃତ ସ୍ୱରୂପକୁ ପ୍ରାପ୍ତ ହୁଏ। ଦେହାସକ୍ତ ମଣିଷର ଅଧୋଗତି ହୁଏ। କପିଳ କହିଲେ, ଈଶ୍ୱରଙ୍କ ବିରହରେ ଜୀବ ଦୁଃଖ ପାଏ। କାରଣ ଯେତେବେଳେ ଈଶ୍ୱରଙ୍କର ବିରହ ଆସିବ, ଈଶ୍ୱରଙ୍କ ବିରହରେ ଜୀବ ଦୁଃଖ ପାଏ। ସେଥିପାଇଁ ସବୁଠାରୁ ଶ୍ରେଷ୍ଠ ହେଉଛି ଭଗବାନଙ୍କୁ ଭକ୍ତିରେ ତୋଷିବା। ଭକ୍ତ ହେଉଛି ଏଇଥିପାଇଁ ବଡ଼। ଏଥିପାଇଁ ଆମର ଭକ୍ତି ମଧ୍ୟ ନବଧା ଭକ୍ତି ଶ୍ରୀମଦ୍ ଭାଗବତରେ କୁହାଯାଇଛି। ଏତତ୍ ବ୍ୟତୀତ ଆହୁରି ମଧ୍ୟ ଅନ୍ୟାନ୍ୟ ସବୁ ଧର୍ମଶାସ୍ତ୍ରରେ ମଧ୍ୟ ନବଧା ଭକ୍ତିର କଥାକୁ ବିଭିନ୍ନ ପ୍ରକାରାନ୍ତରେ ବୁଝେଇ ଦିଆଯାଇଛି। ତେଣୁ ଯେଉଁ ଭକ୍ତ ବା ଭକ୍ତି, ଭକ୍ତ ଯେତେବେଳେ ଭକ୍ତି କରେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି ବିନତି ପଦହରି ଗଞ୍ଜଲି ଏ ନାସौ ବିଘ୍ନ ଅମୀର। ତେଣୁ ଭକ୍ତି ସଦାବେଳରେ ଭକ୍ତ ପାଖରେ ଥାଏ, କାରଣ ଭକ୍ତ ହେଉଛି ସବୁଠାରୁ ଏଥିପାଇଁ ଶ୍ରେଷ୍ଠ। ଭଗବାନଙ୍କର ଯଦି କିଏ ଶ୍ରେଷ୍ଠ ଥାଏ, ସିଏ ହେଉଛି ଭକ୍ତ। ତେଣୁ ସେଥିପାଇଁ କୁହାଯାଇଛି ଶ୍ରୀମଦ୍ ଭାଗବତରେ ଯେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏ ହେଉଛନ୍ତି ଶ୍ରବଣ ଦ୍ୱାରା ହଉ ବା କୀର୍ତ୍ତନ ଦ୍ୱାରା ହଉ ବା ବିଷ୍ଣୁ ସ୍ମରଣ ଦ୍ୱାରା ହଉ ବା ପାଦ ସେବନ ଦ୍ୱାରା ହଉ କିମ୍ବା ଅର୍ଚ୍ଚନ ହଉ କି ବନ୍ଦନ ହଉ କି ଦାସ୍ୟ ଭାବ ହଉ ଅଥବା ସଖ୍ୟ ଭାବ ହଉ, କିଛି ନହେଲେ ଆତ୍ମନିବେଦନ, ପ୍ରଭୁ ଆପଣ ସର୍ବେ ସର୍ବା, ଏ ଭାବରେ ହଉ, ଯେଉଁ ଭାବରେ ହେଲେ ମଧ୍ୟ ଭଗବାନଙ୍କୁ ଆମେ ଯଦି ଆଶ୍ରା କରିବା, କାରଣ ଭଗବାନଙ୍କୁ ଆଶ୍ରା କଲେ ନିଶ୍ଚିତ ଭାବରେ ବାଧାବିଘ୍ନ ଆସିବ, କିନ୍ତୁ ପ୍ରଭୁ ସେ ବାଧାବିଘ୍ନ ରଖିଦେବେନି। କାହିଁକି? ଯେ ଜନ ତପ ଚରନ୍ତି ତେବେ ତାହାଙ୍କ ବିଘ୍ନ ଚିନ୍ତି। ଯେଉଁମାନେ ତପ ଆଚରଣ କରନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। କାରଣ ଯଦି ଆମେ ଫଳକୁ ଆଶା ନ କରି ଭଗବାନଙ୍କ ସେବା କରିବା, ଆମକୁ ମନକୁ ମୁକ୍ତି ମିଳିବ। ଫଳର ଆଶା କରିବା ଆବଶ୍ୟକ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଧାଡ଼ି କହିଛନ୍ତି, କହିଲେ ଫଳର ଆଶା ଯହିଁ ନାହିଁ ଆହା ବିଘ୍ନ ପଶିବ ଅବା କାହିଁ। ଯେଉଁଠି ଫଳର ଆଶା ନାହିଁ ସେଠି ବିଘ୍ନ କାହିଁ ପଶିବ? ଫଳର ଆଶା ସିନା ରହିଲେ ବିଘ୍ନ ପଶିବ। ଯେଉଁଠି ଫଳର ଆଶା ନାହିଁ ସେଠି ମୋଟେ ବି ମଧ୍ୟ ବିଘ୍ନ ପଶିବ ନାହିଁ। କେବଳ ଭଗବାନଙ୍କୁ ସ୍ମରଣ କଲେ ସବୁ ହେଉଛନ୍ତି ସମ୍ଭବ, ନିଶ୍ଚିତ। କାରଣ ଯେତେ ଗୁଡ଼ିଏ ଆମେ କର୍ମ କରିବା, ଯଦି ଭଗବାନଙ୍କର କର୍ମ, କେଉଁ କର୍ମ କଲେ ଭଗବାନ ପ୍ରୀତ ହେବେ? କହିଲା କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଭାଗବତର ଧର୍ମ କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେ ଗୁଡ଼ିଏ କାର୍ଯ୍ୟ ତାଙ୍କର କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ସେ ହେଉଛି ଭାଗବତ ଧର୍ମ ଯିଏ କୃଷ୍ଣଙ୍କୁ ଅର୍ପିତ କାର୍ଯ୍ୟ ଗୁଡ଼ିକ କରେ। ତେଣୁ ତାର କେତେବେଳେ ଅସୁବିଧା ହେବ ନାହିଁ। ତେଣୁ କୃଷ୍ଣଙ୍କୁ ଅର୍ପିତ କାର୍ଯ୍ୟ କଲେ କ'ଣ ହେବ ନା ସାଧୁ ସଙ୍ଗତେ ପ୍ରଭାବରେ ପ୍ରଭୁର କୃପା ହୁଏ ତାରେ। ସାଧୁ, ବୈଷ୍ଣବ, ବିଦ୍ୱାନ, ପଣ୍ଡିତ ଏ ହେଉଛନ୍ତି ସମସ୍ତଙ୍କର ଦୃଷ୍ଟି ପଡ଼େ। ତେଣୁ ଯେତେବେଳେ ବିଦ୍ୱାନମାନଙ୍କର ଦୃଷ୍ଟି ପଡ଼ିବ, ସାଧୁମାନଙ୍କର ଦୃଷ୍ଟି ପଡ଼ିବ, ସାଧକମାନଙ୍କର ଦୃଷ୍ଟି ପଡ଼ିବ, ସେତେବେଳେ କ'ଣ ହେବ ନା ଦୁର୍ଗମ ମଧ୍ୟ ସୁଗମ ହେଇଯାଏ। ଯେଭଳି ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଭକ୍ତିର କଥା ସିଏ ପ୍ରକାରାନ୍ତରେ ସେଥିପାଇଁ କହିଛନ୍ତି। ଆମେ ଦେଖୁଛେ ପ୍ରଭୁ ଆଜି ଅବକାଶ ଯାହାକୁ କୁହାଯାଏ ପତିତ ପାବନଙ୍କର ସେ ତଡ଼ପ ଉତ୍ତରୀ ପ୍ରଭୁ ପିନ୍ଧିଛନ୍ତି, ଯାହାକି ଅବକାଶ ହେଉଛି। ଅବକାଶ କହିଲେ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି। ତେଣୁ ଦାନ୍ତ ଘଷିବେ, ଗାଧେଇବେ, ଜିଭ ଚେଲିବେ, ଏଇସବୁ ଅବକାଶ ପୂଜା ବୋଲି କୁହାଯାଏ ପ୍ରଭୁଙ୍କର। ତେଣୁ ଅବକାଶ ପୂଜା ସବୁ ପ୍ରତୀକାତ୍ମକ ଭାବରେ ସେଠି, କାରଣ ଆମେ ଯେହେତୁ ଏବେ ହେଉଛନ୍ତି, ଆମେ ବହୁତ ଦିନ ହେଲା ଅବକାଶ ପୂଜା ଦେଖୁଥିଲେ, ତେବେ ପୁନଃ ପ୍ରସାରଣରେ, କିନ୍ତୁ ଆଜି ସିଧା ପ୍ରସାରଣରେ ଦେଖୁଛେ। କାରଣ ଯେହେତୁ ଧନୁମାସ ସରିଛି, ଆଜି ମକର ସଂକ୍ରାନ୍ତି ଆରମ୍ଭ ହେଲା। ସେଥିପାଇଁ ମକର ସଂକ୍ରାନ୍ତିର ଦିନ ପବିତ୍ର ଦିନ। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ତେଣୁ ଏ ଅବକାଶ ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପୁଣ୍ୟ ଅବକାଶ, ଏ ଅବକାଶ ହେଉଛନ୍ତି ସ୍ୱତନ୍ତ୍ର। ଏଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ଜଣେଇବା ଯେ ମହାପ୍ରଭୁଙ୍କ ଇଚ୍ଛାରୁ ଏ ସଂସାରରେ ସବୁକିଛି ହେଇଥାଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରି ଯେଉଁମାନେ ତାଙ୍କର କାର୍ଯ୍ୟ କରନ୍ତି, ତାଙ୍କର ମଙ୍ଗଳ ହୁଏ। ସେଥିପାଇଁ ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଥିଲେ ଅବକାଶ ସମୟ, ପ୍ରଭୁଙ୍କର ନିତ୍ୟ ସ୍ନାନ। ଆଜି ପୁଣି ହେଉଛନ୍ତି ଯାହାକି ରହିଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ପବିତ୍ର ଦିବସରେ ଆନନ୍ଦର ବାତାବରଣ ଏବଂ ଏ ଆନନ୍ଦ ବାତାବରଣ ମଧ୍ୟରେ ପ୍ରଭୁଙ୍କୁ ସ୍ତୁତି କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଧ୍ୟାନ କରିବା ଶ୍ରେୟସ୍କର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଏ ଅପାର କରୁଣା ସିନ୍ଧୁ, ଯେଉଁ ଅପାର କରୁଣାକୁ ପାଥେୟ କରି ଆମେ ଏବେ ଅଠରନଳା ଦେଖୁଛେ। ଯେହେତୁ ଆଜି କୁହୁଡ଼ି ଜୋର ଅଛି, ତେଣୁ ଅଠରନଳାଟି ଭଲ ଭାବେ ଦେଖାଯାଉନି, କାରଣ ପ୍ରବଳ କୁହୁଡ଼ି ହେଇଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ଅଠରନଳାର ଦୃଶ୍ୟ। ତେବେ ଯେଉଁ ଅଠରନଳା ଘାଟ, ଯେଉଁ ଘାଟ ଦେଇ ଭଗବାନଙ୍କର ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି, ସେ ଅଠରନଳା ଘାଟ ଆମେ ଦେଖିବା ସହିତ ଆଉ ଅଠରନଳା କିଛି ଦେଖାଯାଉନି, କାରଣ ଯାହାକି ହେଉଛନ୍ତି ପ୍ରବଳ କୁହୁଡ଼ି ହେଇଛି। ଏ କୁହୁଡ଼ିର ଆସ୍ତରଣ ମଧ୍ୟରେ ଅଳ୍ପ ଝାପ୍ସା ଟିକେ ଟିକେ ଅଠରନଳା ଦେଖାଯାଉଛି ଏବଂ ଦୂରକୁ ଆଉ କିଛି ଦେଖାଯାଉ ନାହିଁ। ତଥାପି ନିଶ୍ଚିତ ଭାବରେ ସେଇ ଅଠରନଳା ଘାଟ ଡେଇଁଲେ ଆଲାମଚଣ୍ଡୀ ମନ୍ଦିର। ତେଣୁ ଆଲାମଚଣ୍ଡୀ ମନ୍ଦିର ଯେହେତୁ ରହିଛି ସ୍ୱତନ୍ତ୍ର ଭାବରେ ଭଗବତୀ ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତ ଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତମ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିଶ୍ଚିତ ଭାବରେ ଯାହାଙ୍କର ଲୀଳାକୁ ଦର୍ଶନ କଲେ ଆମେ ଅପାର ହେଉଛନ୍ତି ଆନନ୍ଦ ପାଇପାରିବା। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅପାର। ବିଶେଷ ଭାବରେ ସଂସାରରେ ମହାପ୍ରଭୁଙ୍କର ଧ୍ୟାନ କରିବା, ମହାପ୍ରଭୁଙ୍କର ଲୀଳା ଶ୍ରବଣ କରିବା ହେଉଛି ସବୁଠାରୁ ଶ୍ରେୟସ୍କର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର।
ତେଣୁ ଆଜି ମଧ୍ୟ ସେଇଭଳି ପବିତ୍ର ଦିନ, ପୋଙ୍ଗଲ ପର୍ବ, କେତେ କୁଆଡ଼େ ମଧ୍ୟ ଆଜି ବିଭିନ୍ନ ପ୍ରକାରର ହେଉଛନ୍ତି ମହାନ ବ୍ୟବସ୍ଥା ସବୁ ହେଉଥିବ, ଏଥିରେ ସନ୍ଦେହ ନାହିଁ। ଯାହାକି ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଚଳଚଞ୍ଚଳ ରହିଛି। ଆଜି ମଧ୍ୟ ଯେହେତୁ ସଂକ୍ରାନ୍ତି, ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ଠାକୁରଙ୍କର ହେଉଛନ୍ତି ମକର ପର୍ବ, ଉତ୍ତରାୟଣ ଯାତ୍ରା, ଅନେକ ପ୍ରକାର ବିଧିବିଧାନ ରହିଛି ଆଜି, କାରଣ ହେଉଛନ୍ତି ମକର ସଂକ୍ରାନ୍ତି। ତେଣୁ ମଙ୍ଗଳବାରରେ ମଧ୍ୟ ମକର ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ସଂକ୍ରାନ୍ତି ବ୍ରତ ମଧ୍ୟ ଗୋଟେ ଅଛି। ଯେଉଁମାନେ ମଙ୍ଗଳ ସଂକ୍ରାନ୍ତି ବ୍ରତ କରନ୍ତି, ସେମାନଙ୍କର ମଧ୍ୟ ବହୁ ପୁଣ୍ୟ ହୁଏ। ତେଣୁ ସେମାନେ ମଧ୍ୟ ଆଜି ସେଇ ମଙ୍ଗଳ ସଂକ୍ରାନ୍ତି ବ୍ରତ ବି କରିବେ, ଯେଉଁମାନଙ୍କର ହେଉଛନ୍ତି ମଙ୍ଗଳ ସଂକ୍ରାନ୍ତି ବ୍ରତ ଥାଏ। ଏତତ ବ୍ୟତୀତ ଆଜିଠାରୁ ଉତ୍ତରାୟଣ ଯେହେତୁ ଆରମ୍ଭ ହେଲା, ଗୋଟିଏ ପୁଣ୍ୟକାଳ, ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭଗବାନଙ୍କର ହେଉଛନ୍ତି ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ଏସବୁ ରହିଛି, ପ୍ରଭୁଙ୍କର ଲୀଳାକୁ ଆମେ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଆମେ ସେଇଭଳି ଭାବରେ ଆଜି ମଧ୍ୟ ଆଲୋଚନା କରୁଥିଲେ ଯେ ଭକ୍ତ ସବୁଠାରୁ ବଡ଼ କ'ଣ ନା ଭକ୍ତ ଭଗବାନଙ୍କ ଠାରୁ ମଧ୍ୟ ବଡ଼, କାରଣ ଭଗବାନ ନିଜେ କହିଛନ୍ତି, ସେ ବିଷୟରେ ବି ଆଲୋଚନା କଲେ। ତେବେ ପ୍ରଭୁ ପତିତପାବନଙ୍କର ମଧ୍ୟ ଦର୍ଶନ କରୁଛେ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଆଉ ଆମର ଦୃଶ୍ୟ ବି ଆସୁଛି। କିଛି ସମୟ ଆପଣମାନେ ଦେଖୁଛନ୍ତି, ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଉଛି, କାରଣ ଆଜି ଅଁଳା ବିଢ଼ାରୁ ଆପଣମାନେ ସିଧା ପ୍ରସାରଣରେ ମଧ୍ୟ ଗେରୁ ରଙ୍ଗ ଲେପ ଦେଖିବେ, ଗେରୁ ରଙ୍ଗ। ଏତତ ବ୍ୟତୀତ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର ଇଏ। ଆଜି ଯେହେତୁ ହେଉଛି ଏମିତି ସଂକ୍ରାନ୍ତି, ସଂକ୍ରାନ୍ତିରେ ମଧ୍ୟ ଭଗବାନ ଶିବଙ୍କର ମଧ୍ୟ ଦର୍ଶନ କରାଯାଏ, କାରଣ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ତେଣୁ ସଂକ୍ରାନ୍ତିରେ ବିଶେଷତଃ ହେଉଛନ୍ତି, ଯେହେତୁ ଆମେ ଶିବଙ୍କର ଦର୍ଶନ କଲେ ମଧ୍ୟ ଅନେକ ପୁଣ୍ୟ ମିଳେ, କାରଣ ଶିବ ହେଉଛନ୍ତି ସକଳ ଶକ୍ତିର, ସିଏ ହେଉଛନ୍ତି ସେଠି ମୂଳ ଉତ୍ସ। କାରଣ ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତୁମ, ଶିବଙ୍କ ସହିତ ଶକ୍ତିଙ୍କୁ ଦର୍ଶନ କଲେ ସକଳ ଶକ୍ତି ତାଙ୍କ ପାଖରୁ ଆମକୁ ମିଳିବ, କାରଣ ଶିବ ଶକ୍ତ୍ୟା ଯୁକ୍ତ ହେଲେ ସଂସାର ଚାଲେ। ତେଣୁ ଶିବ ପାର୍ବତୀଙ୍କର ଦର୍ଶନରେ ଆମର ସର୍ବମଙ୍ଗଳ ହୁଏ, ବିଘ୍ନ କଟିଯାଏ। ଆଜି ତ ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ମକର ନୀତି ଏବଂ ମହାଲକ୍ଷ୍ମୀ ତାଙ୍କର ବାପ ଘରୁ ଆସିବେ ମକର ଚାଉଳ ଧରିକିରି। ତେଣୁ ବଡ଼ ଦେଉଳରେ ବିଶେଷ ଭାବରେ ହେଉଛନ୍ତି ବିଭିନ୍ନ ପ୍ରକାର ରୀତିନୀତି ମଧ୍ୟ ଆଜି ରହିଛି। ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହେବ ଏବଂ ମକର 84 ବେଶରେ ପ୍ରଭୁ ଦର୍ଶନ ଦେବେ। ଛାଚିପାନ, ଖିଲିପାନ ଠାରୁ ଆରମ୍ଭ କରି ଦହି ସର, ବିଭିନ୍ନ ପ୍ରକାରର ଆଜି ମଧ୍ୟ ଅନେକ ପ୍ରକାର ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। ତେଣୁ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ଯେହେତୁ ସ୍ୱତନ୍ତ୍ର ଭାବରେ, ତେଣୁ ଏ ପ୍ରଖ୍ୟାତ ଯାତ୍ରା ଦ୍ୱାଦଶ ଯାତ୍ରାର ଉତ୍ତରାୟଣ ଯାତ୍ରା ବୋଲି କୁହାଯାଏ। ତେଣୁ ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରାର ଶ୍ରେଷ୍ଠ ଯାତ୍ରା ଏବଂ ଯେଉଁମାନେ ମଧ୍ୟ ଏ ଯାତ୍ରାକୁ ବି ଦର୍ଶନ କରନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ, କାରଣ ଏ ଯାତ୍ରା ହେଉଛି ସ୍ୱତନ୍ତ୍ର। ଯେହେତୁ ଦ୍ୱାଦଶ ଯାତ୍ରାର ଶ୍ରେଷ୍ଠ ଯାତ୍ରା ଗୋଟିଏ ଆଜି ଉତ୍ତରାୟଣ ଯାତ୍ରା, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ହେବ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ଭୂମି ଏ ସ୍ଥାନକୁ ଦର୍ଶନ କଲେ ବି ପୁଣ୍ୟ ହୁଏ। ଏବଂ ସଂକ୍ରାନ୍ତିରେ ମଧ୍ୟ ଅନେକ ଭକ୍ତମାନେ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ, ହନୁମାନଙ୍କର ଦର୍ଶନ, ବିଭିନ୍ନ ଶିବାଳୟକୁ ବି ଯାଇଥାନ୍ତି, ଯେହେତୁ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ତେଣୁ ଏ ପବିତ୍ର ଭୂମିରେ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆପଣମାନେ ଦେଖୁଛନ୍ତି ଅବକାଶ ସମୟର କଥା। ବିଭିନ୍ନ ପ୍ରକାର ପ୍ରଭୁଙ୍କୁ ମଧ୍ୟ ଅବକାଶ ପୂଜା ବି ହେଉଛି ପ୍ରଭୁଙ୍କର। ଏହାପରେ ପ୍ରଭୁ ପୁଣି ଲୁଗା ପିନ୍ଧିବେ, ଆହୁରି ଯେଉଁ ଲୁଗା କି ବାର ଅନୁସାରେ ଲୁଗା ପିନ୍ଧିବେ। ଆଜି ଯେହେତୁ ମଙ୍ଗଳବାର ଅଛି, ପ୍ରଭୁ ବାରପଟିଆ ହେଉଛନ୍ତି ପିନ୍ଧିଥାନ୍ତି। ବାରପଟିଆ କହିଲେ ଆମେ ପାଞ୍ଚ ରଙ୍ଗିକି ବୁଝାଯାଏ। ତେଣୁ ସେ ପଞ୍ଚରଙ୍ଗୀ ଶାଢ଼ୀ ଏବଂ ଯେହେତୁ ଘୋଡ଼ ଲାଗି ଚାଲିଛି, ଆଜି ଘୋଡ଼ ଲାଗି ମଧ୍ୟ ପ୍ରଭୁ ହେବେ ଏବଂ ଘୋଡ଼ ଲାଗି ହେଇ ତାରି ଭିତରେ ମଧ୍ୟ ହେଉଛନ୍ତି ମକର 84 ବେଶ, ସ୍ୱତନ୍ତ୍ର ଜଳକବର ଚୂଳ ଆସିଥାଏ, ମକର 84 ବେଶ ଯାହାକି ପ୍ରଭୁଙ୍କର ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ, ଚାରିଆଡ଼େ ଆନନ୍ଦ। ତେଣୁ ଯାହା ହେଉ, ଆମେ ଏବେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଏତତ ବ୍ୟତୀତ ଆଗକୁ ମଧ୍ୟ ଆମର କାର୍ଯ୍ୟସୂଚୀ ମଧ୍ୟ ଆମେ ଜାଣିବା। ତେବେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଉଛି ଏବଂ ଭଜନ ତ ପ୍ରଥମରେ ଆଗ ଶ୍ରବଣ କରିବା, ତାପରେ କାର୍ଯ୍ୟକ୍ରମ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।